ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ 10 ବାଜିଗଲାନ। ବ୍ଲଗ୍ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼େଇକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ଫ୍ରେଣ୍ଡସ୍। ଆଉ ଟିକେ ସପୋର୍ଟ ବଢ଼େଇ ବଢ଼େଇ ଦେଉନ୍। ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ଆମ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଆଉ ନାସ୍ତାରେ ହେଇଥିଲା ଆଜି ଚକୁଳି, କେତେ ସେ ସବୁ ହେଲା ସେ ଜିନିଷ ତ ସବୁ ସେମିତିକିରି ନାସ୍ତା ବାସ୍ତା ସରିଗଲା। ଏଇଟା ଟିକେ ବାହାରିଛୁ ତାଙ୍କର ସାଙ୍ଗେ ଛକ ତକ୍ ଛକ ତକ୍ ବୋଲେ ଯିମା ଆମର ମାମୁନି ଘର ଟିକେ କିଞ୍ଚି କୁନ୍ଦା କରି ଆସ୍ମା। ତାରପରେ ଫେର୍ ଦିନଚର୍ଯ୍ୟା ଚାଲିଥିବା ନା। ଚାଲ ଯିମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମାଲି ଲେଖେନ୍ ହେଇଛି, କେନ୍ତା ମାଲି ଲେଖେନ୍ ହେଇଛି ଦେଖ ତ, ହାର ଲେଖେନ୍। ଆଉ କେନ୍ତା ଘିଚି ଦେ କହୁଥିଲ ଯେ ମତେ, ତୁମର ପୁଅ ରଡ଼ୁଥିଲା। ଇଟା କେନ୍ତା କର୍ମା ମା, ଇଟା ସବୁ ଏନ୍ତା ଏନ୍ତା କରି ପକେଇଯିମା କେଁ ବୋଲୁଥିଲା। ମୁଇଁ ଯେ ଇଟା ଯେତେ ସୁନ୍ଦର କଲେ ଓଜନ ଲାଗି ପଳେଇ ଆଉଛି। ଏଇଟା ଗୋଟେ ବଢ଼େଇଛି, ତୁଲି ଦେମା ଆଜି ଏଇଟା। ସେ ବାହାରି ସାରିଲେନ ରେ ବୁଆ। ବୋତା ଆଜ୍ଞା ପୁରା ବାବାଜୀ ହେଇଯାଇଛନ୍। କେଡ଼େ କେଡ଼େ ଦାଢ଼ି, ତୁମର ପିତୃପକ୍ଷ ନାଇଁ ସରବାର ତାଲି କେଁ? ଆସିଲା ଆମର ମାମୁନି ଘରକେ ଟିକେ ଟିକେ ବସ୍ମା ଆଉ ତାରପରେ ଫିର୍ ଯିମା ଘରକେ। ମାମୁନି ଘରୁ ଆସିଲି ଆଉ ଭାତ ଡାଲି ବସେଇଦେଲି ନ। ଆଉ ପାଇଲି ଫ୍ରେଶ୍ ଫ୍ରେଶ୍ ମୁନଗା ଶାଗ ଟିକେ, ପୁରା କଅଁଳିଆ, ବହୁତ ପୁରା ଏକଦମ ମାନେ କଅଁଲି କଅଁଲି ଯେନ୍ଟା କହେସନ୍ ନା, ଟିପି ଟିପିଆ, ଯେନ୍ଟାକି ତାଙ୍କୁ ବହୁତ ପସନ୍ଦ। ତ ତାଙ୍କର ଲାଗି ହିଁ ହେବା ମୁନଗା ଶାଗ। ବାବୁ ବି ନେଇ ଖାଏ। ମୁଇଁ ଆଗ ଖାଉଥିଲି, ବାକି ଦାନ୍ତ ଲାଗି ଟିକେ ଡର ଲାଗ୍ସି। ଇନଫେକ୍ସନ୍ ମୋର୍ ବଢ଼ି ଯାଇଥିଲା ଥରେ ଯେନ୍, ତ ଖାଏସି, କମ୍ ଖାଏସି। ବାପା ତ ଟୋଟାଲି ଛୁଆନ୍ ଏକା ନାଇଁ, କିନ୍ତୁ ତାଙ୍କୁ ବହୁତ ପସନ୍ଦ ମୁନଗା ଶାଗ। ଆଉ କର୍ଲା ଶାଗ ତ ନାଇଁ କରେନ, କର୍ଲା ଅଛି, ଫ୍ରେଶ୍ ଫ୍ରେଶ୍ କର୍ଲା ଟିକେ ବି ରାନ୍ଧିଦେମା। ଚାଲ ମୁନଗା ଶାଗକେ ବାଛିଦେମା। ବାରନୁ ଟିକେ ଉପରେ ହେଲାନ ଆଉ ମୋର୍ ହେଇଗଲାନ ଭାତ ଡାଲି, ମୁଗ ଡାଲି କରିଛେ। ଆଉ ବହୁତ ଦିନ ହେଲା ନାଇଁ କରିଥି, ଆଳୁ ଟିକେ ଚୁନେଇ ଦେଇଛେ, ଏତ୍କି କରିଥିଲି। ହଁ, ମୁନଗା ଶାଗ କଲି। ମୁନଗା ଶାଗ ଆଜି ଯେନ୍ ମୁଗ ଡାଲି ରାନ୍ଧିଥିଲି, ମୁଗ ଡାଲି ଟିକେ ଦେଇଦେଲି ଆଉ କରିଦେଲି। ବଢ଼ିଆ ପୁରା ସଫ୍ଟ ହେଇଛେ, ସଫ୍ଟ ହେଇଛେ ବୋଇଲେ ମୁଇଁ ବି ଖାଇପାରମି। ଦାନ୍ତ ଲାଗି ଯେନ୍ ପ୍ରୋବ୍ଲେମ୍ ବଲସି ନୁହେଁ, ସେ ମୁନଗା ଶାଗ ବହୁତ ଭଲ୍ ବି ଏ ବିପି ଲାଗି, ଯାହାର ଅଛି ତାମାନେ ବ୍ଲଡ଼ ପ୍ରେସର୍ ନା, ତ ଏଇ ଶାଗ ହଉ କି ତୁମର ସେ ଗଧପୁର୍ଣ୍ଣି ଶାଗ ହଉ, ବହୁତ ଭଲ୍। ଆଉ ତାଙ୍କୁ ହେଥିଲାଗି ସେ ଭଲ୍ ବି ପାଏସନ୍, ତାଙ୍କୁ ଦେସି। ଇଆଡ଼େ ମସଲା କଷା ଚାଲିଛି। ମୋର୍ ଛୁଆ ଫୋନ୍ କଲା, ତାର୍ ସଜପତ୍ର ସେ ଆଣୁଛେ, ତ ଏଇଟା ସେ ଆନୁ ନାନୁ ମସଲାକେ ଖୁଡ଼ୁ ଖୁଡ଼ୁ କରସିନ। ତରସର ବାଟିଦେଲି, 12:30 ଉପରେ ହେଇଗଲାନ ଯେହେତୁ କହୁଛେ, ଫେର୍ ତାଙ୍କୁ ଭୋକ କରିବା। ଆମର ତ ଟାଇମ୍ 1। ଶାଗ ହେଇଯାଇଛେ, ଏଇଟା ଆଲୁ ବି ଚୁନେଇ ଦେଲି ନ, ମସଲା କଷୁଛି। କହୁଥିଲି ନା ବାବୁ ଆଜି ଫୋନ୍ କଲା ହେଟା ବୋଲି। ତ ଦେଖୁନ୍, ଧରି ଆଣିଲା ତାର ଚିକେନ୍ ଆଉ ବେଲା କଷିଦିଏ। ତ ଆଗରୁ ଯେହେତୁ ଫୋନ୍ କରିଦେଇଥିଲା, ମୁଇଁ ମସଲା କଷିକି ରଖିଦେଇଥିଲି। ହେଇ ହେଇ ବସଲାନ। ଝୋଳ ଟିକେ କରିଛେଁ, ଡାଲି କରିଛେଁ, ବାକି ଡାଲି ନାଇଁ ଖାଉଁ ବୋଇଲେ ନା, ହେଲେ ଝୋଳ ଟିକେ ଝୋଳ ଟିକେ ବୋଲଥିସନ୍। ଆଇରେ ରାଗ ହଉଛେ ବୋଲଛନ୍, କେତେ ରାଗ ଖେତା କେ ଜାଣି।
ବାଦାମ ଭାଜିଲ 6 ବାଜିବା ଚକୁଳି।
ଆଲୁ ସେ ଦୋସା ଗୋଟେ କେଜି କରିଦେଲେ ବାପା ଖାଇବେ। ତୁମେ ତ ନାଇଁ ଖାଆ ନି।
ମୁଇଁ କିଛି ନାଇଁ।
ବାବୁ ନିଏ ଗଲା ବେଲେ ଖାଲି ବାପାଙ୍କର ଲାଗି ଦିଟା ବିରି ଚାଉଳ ଟିକେ ବାଟିଦେଲେ, ଟିକେ ରଖିଦେଇଛେ, ଏତିକି ଦୋସା ଟିକେ କରିଦେଇଛି ନା କାଣା ବୋଲ। ହେଇଗଲା ନା ଏଇଟା 6:10 ସନ୍ଧ୍ୟା। ବାପାଙ୍କୁ ଦେଇଦେଲି ଦୋସା କରିକିନା, ତାଙ୍କର ଯୁଡ଼େ ଦେଇଦେଲି। ବାବୁ ବେଲା ମୁଇଁ ଖାଏ।
ଜଲ୍ଦି ଜଲ୍ଦି ଯାଏସି, ମୁଇଁ ରେଡ଼ି ହେଇଯିମି। ଆପଣମାନେ ବି ରେଡ଼ି ହେଇଯାଉନ୍, କେନ୍କେ ଯିମା ସେଟା ତ ଗଲେ ଯାଇକି ଜଣା ପଡ଼ବା। ହଁ ତ ପୁରା ବହୁତ ନା ଖାଲି ଗାଡ଼ି ମଟର। ବହୁତ ସୁନ୍ଦର ହେଇଛି। ଏନେ ଫେର୍ କାଢ଼ି ନାଇଁ ଥିଲା ଗଲା ଥିଲା। ଏଇଟା ଗୋଟେ କାଣା? ଆଇଲୁ ନା ପେଟ୍ରୋଲ ଟାଙ୍କି ତ, ସେ ପେଟ୍ରୋଲ ଭରୁଛନ୍, ମୁଇଁ ଯେ ଠିଆ ହେଇଛେ। ରୋଡ ଭିଉ ଟିକେ ଟିକେ ଆପଣମାନଙ୍କୁ ଦେଖାମି ବୋଲିକିରି। ଭିଡ଼ ତ ପ୍ରବଳ ଭିଡ଼, ସବୁଆଡ଼େ ପୂଜା ମାନେ ଚାଲିଲାନ ନା, ବହୁତ ଭିଡ଼। କହୁଥିଲି ନା, ରେଡ଼ି ହେଇଯାନ୍, ଯିମା କେନ୍କେ ଗୁଟେ ବୋଲିକିରି। ଦେଖୁନ୍, ମୁଇଁ ତ ପଳେଇ ଆସିଲି ନ। ଆଉ ସମସ୍ତେ ନାଇଁ ଆସବାର୍ ତାଲି। ଇଆଡ଼େ ଆମର ନାନୀ ମାନେ ଅଛନ୍, ସିଆଡ଼େ ଅଛନ୍, ଆଉ ଜଣେ ସାଙ୍ଗେ। ଇଆଡ଼େ ଦେଖୁନ୍, ଆମର ନିରୁପମା ନାନୀ, ମାନସୀ, ଆଉ ସିଆଡ଼େ ଆମର ନୂତନ। ତ କାଏଁଥି ଲାଗି ଆଇଥିଲୁ, ମେମ୍ବର ଦେଖିକି ଜାଣି ପକାବେ ନା। କହୁଥିଲି ନା, ଆଜି ସକାଳେ ଏକା ମୁଇଁ ଯେନ୍ଟା ଅପଲୋଡ଼ିଂ କରିଛେଁ, ଆପଣମାନଙ୍କର ସାଙ୍ଗେ କଥା ହେଇଛେଁ ବଲାଙ୍ଗୀର ଦିନ ବାବଦରେ। ତ କେନ୍ତିକିରି ଆହୁରି ଭଲ୍ ହେଇକିରି ହେଇପାରବା ପ୍ରୋଗ୍ରାମଟା ବୋଲିକିରି ସେଦିନ ଦିନେ ମିଟିଂ ହେଇଥିଲା, ଆଜି ଦିନେ ଫେର୍ ମିଟିଂ ହେଲା। ତ ଡାକିଥିଲେ, ଆଉ ନୂତନ ବୋଲି ସାଙ୍ଗେ ସାଙ୍ଗେ ସକାଳେ ମେସେଜ୍ କଲେ ବେଲେ ହେଟା ଝଟପଟ ନ କାମ ସାରିଦେଲି, ରେଡ଼ି ହେଇକିରି ପଳେଇ ଆଇଲି। ତ ଏନ୍ତା ମ୍ୟାନେଜ୍ କରବାର୍କେ ପଡ଼୍ସି ବହୁତ କିଛି, ହେଥିର୍ଲାଗି କହେସି ଆପଣମାନଙ୍କର ସପୋର୍ଟ ଟିକେ ନିହାତି ଦରକାର। ବିନା ସ୍କିପ୍ କରିକି ଦେଖୁନ୍, ବହୁତ ଭଲ ଲାଗବା।
ଲେଡିଜ୍ ମାନଙ୍କର ଲାଗି ଯଦି ନାଇଁ ହେବାର, ଆମେ ଯାଉଛୁ। ଆଉ ଯଦି ଲେଡିଜ୍ ମାନଙ୍କର ଲାଗି ହଉଛେ, ନାଇଁ, ଯଦି ଲେଡିଜ୍ ମାନଙ୍କର ଲାଗି ହଉଛେ, 5 ବଜେ ଲାଗି ହଉଛେ, 6 ବଜେ ତକ ଆରମ୍ଭ କରୁଛୁ।
ବୁଢ଼ା ବୁଢ଼ୀ ଖାଲି ଘରେ। ଏଟା ସବୁ ଲେଡିଜ୍ ଗ୍ରୁପ୍।
ଦୀପାବଳି 31 ଲେଖିଛେ ଯେ। 31 ଲେଖୁଛେ।
31 ତ ଦୀପାବଳି।
ଯେବେ ଫୁଟକା ଫୁଟେଇ ପାରିଲ।
ଓ 1 1 ମାନେ ଘଣ୍ଟ ବଜାଲେ।
3 ତାରିଖ ସକାଳୁ 9 ବଜେ କି 10 ବଜେ କର୍ମା ଆମର ସହର ପରିକ୍ରମା। ମାନେ 9
ବାକି କ୍ୟାଲେଣ୍ଡରରେ ଦାଦା 31 ବତଉଛେ।
31 ବତଉଛେ।
କାଳୀ ପୂଜାଟା 31 ଯେହେତୁ ବତଉଛେ।
ନାଇଁ, ସେ କାଳୀ ପୂଜା 31 ବତଉଛେ, କିନ୍ତୁ ଅମାବାସ୍ୟା ଆଉ ଦୀପାବଳି ଦୀପ ଜାଳବାରଟା 1 ତାରିଖ।
1 ତାରିଖ। ଦୀପାବଳି ବି 31 ହିଁ।
ଓଡ଼ିଆ କ୍ୟାଲେଣ୍ଡରରେ ତ ଏନ୍ତା ବୋଲୁଛି।
କୋହିନୂର। ଓଡ଼ିଆ କ୍ୟାଲେଣ୍ଡରରେ ତ ସେଟା ହିଁ କହୁଛି।
1 ତାରିଖ।
31।
31।
କାଣା କର୍ମା, କନଫ୍ୟୁଜ ହଉଛୁ ଯେ। 31। ଲୋକ ମାନବେ କେବେ ଯଦି ଅଧା 31, ଅଧା 1 କରିବେ?
ନାଇଁ, ସେଟା ତ
ନାଇଁ, ଆମେ ଯଦି 3 ତାରିଖ କରୁଛୁ, ଲୋକଙ୍କର ସାଙ୍ଗେ ଡିଫେଣ୍ଡ କରବେ ସେଟା।
ବଲାଙ୍ଗୀର ଯେନ୍ ମିଟିଂ ଲାଗି ଆସିଥିଲୁ, ମିଟିଂଟା ସରିଗଲା। ସମସ୍ତେ ଏଇଟା ଫଟୋ ହଉଥିଲୁ। ତ ଶିଖର ଆଜ୍ଞା ବି ଆସିଥିଲେ, ଆଉ ପାଣିଗ୍ରାହୀ ଆଜ୍ଞା ସମସ୍ତେ ଅଛନ୍ତି, ନିମିଦା ଆସିଥିଲେ, ସମସ୍ତେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏବେ ଯିମୁ ଘରକେ, କାଁ ଲାଗି ମିଟିଂଟା ସବା ସାଙ୍ଗେ ସରିଲାନ।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।